ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଆମର ଅନୁଶୀଳନୀ 1C ଆରମ୍ଭ କରିଥିଲେ ଏବଂ ଅନୁଶୀଳନୀ 1Cର 3 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ କମ୍ପ୍ଲିଟ୍ କରିଛନ୍ତି। ଆଜି ଆମେ 4 ନମ୍ବର କୋଶ୍ଚିନ୍ ଆରମ୍ଭ କରିବା। 4 ନମ୍ବର କୋଶ୍ଚିନ୍ କହୁଛି, କହିଲା ଯଦି ଦୁଇଟି ସଦୃଶ ତ୍ରିଭୁଜର ପରିସୀମା ସମାନ ହୁଏ ତେବେ ପ୍ରମାଣ କର ଯେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତାହେଲେ ଆମକୁ ଚିତ୍ର ଅଛି, ଦତ୍ତ ଦେଲା କ'ଣ ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ଏବଂ ତ୍ରିଭୁଜ ABC ର ପରିସୀମା ସମାନ ତ୍ରିଭୁଜ DEF ର ପରିସୀମା। ଆମକୁ ପ୍ରମାଣ କ'ଣ କରିବାକୁ ପଡ଼ିବ ନା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ପ୍ରାମାଣ୍ୟରେ ଆମେ ଲେଖିଲେ ପ୍ରମାଣକୁ ଯିବା। ବହୁତ ସିମ୍ପଲ ପିଲେ, ଆମେ ଜାଣିଛନ୍ତି, ପୂର୍ବରୁ ମଧ୍ୟ ମୁଁ କହିଛି, ଦୁଇଟି ସଦୃଶ ତ୍ରିଭୁଜର ପରିସୀମାର ଅନୁପାତ ସେମାନଙ୍କର ଅନୁରୂପ ବାହୁର ଅନୁପାତ ସହ ସମାନ ହେବ। ତାହେଲେ ମୁଁ ଲେଖିପାରିବି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତେଣୁ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DEF ର ପରିସୀମା ସମାନ କ'ଣ ହେବ ପିଲେ ନା ସେମାନଙ୍କର ଅନୁରୂପ ବାହୁର ଅନୁପାତ। ଅର୍ଥାତ୍ ମୁଁ ଲେଖିମି AB Bai D ସମାନ BC Bai EF ସମାନ AC Bai DF ହେଲା। ଇମ୍ପ୍ଲାଇଜ୍ ତ୍ରିଭୁଜ ABC ର ପରିସୀମା ଯାହା ତ୍ରିଭୁଜ DEF ର ପରିସୀମା ସେଇଆ ଦେଇଛି। ତେଣୁ ଯେକୌଣସି ଦୁଇଟା ସମାନ ସଂଖ୍ୟାକୁ ହରିଲେ ଆମର 1 ଆସିବ। ତେଣୁ ତ୍ରିଭୁଜ ABC ର ପରିସୀମା ବାଇ ତ୍ରିଭୁଜ DEF ର ପରିସୀମା ଆମେ 1 ଲେଖିବା, ସମାନ AB Bai D ସମାନ BC Bai EF ସମାନ AC Bai DF ହେଲା। ବର୍ତ୍ତମାନ ଆମେ ଯେତେବେଳେ ଏଇ ଦୁଇଟାକୁ ତୁଳନା କରିବା ତାହେଲେ 1 ସମାନ AB Bai D, ତାହେଲେ ଆମେ କ'ଣ ଲେଖିବା? ଅତଏବ AB ସମାନ D। ଭଲସେ ଲକ୍ଷ୍ୟ କର, ଯେତେବେଳେ ମୁଁ ଏଇ ଦୁଇଟାକୁ ତୁଳନା କରିବି ସେତେବେଳେ କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ AB ସମାନ D ହେବ। ଫେର 1 ସହିତ ଯେତେବେଳେ ମୁଁ BC Bai EF କୁ ତୁଳନା କରିବି ସେତେବେଳେ କ'ଣ ଆସିବ ନା BC ସମାନ EF, BC ସମାନ EF। ତାପରେ 1କୁ ଯେତେବେଳେ ମୁଁ AC Bai DF ସହ ତୁଳନା କରିବି ହବ AC ସମାନ DF। ଏତିକି ଆସିଗଲା। ତାହେଲେ ଯେତେବେଳେ ଏତିକି ଆସିଲା, ବର୍ତ୍ତମାନ ଆମେ ଦେଖ ତ୍ରିଭୁଜ ABC ଆଉ ତ୍ରିଭୁଜ DEF ମଧ୍ୟରେ AB ସମାନ D, AB ସମାନ D, BC ସମାନ EF, BC ସମାନ EF, AC ସମାନ DF, AC ସମାନ DF। ତାହେଲେ ଗୋଟେ ତ୍ରିଭୁଜର ଯେକୌଣସି ତିନୋଟି ବାହୁ, ଗୋଟେ ତ୍ରିଭୁଜର ତିନୋଟି ବାହୁ ଯଦି ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସହ ସମାନ ହେଉଛି ତାହେଲେ ତ୍ରିଭୁଜ ଦ୍ୱୟ ବା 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 ସର୍ବସମତା ଅନୁସାରେ ସର୍ବସମ ହେବେ। ତାହେଲେ ଆମେ ଲେଖିବା କ'ଣ ନା ଅତଏବ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ AB ସମାନ DE, BC ସମାନ EF, AC ସମାନ DF ଲେଖିଦେଲି। ଏଇଟା କୋଉ ସର୍ବସମତା ପଡ଼ିଲା ନା ବା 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 ଲେଖିବା ସେୟା ବା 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 ସର୍ବସମତା ଅନୁସାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF ହେଲା ପିଲେ। ମୁଁ ଭାବୁଛି ତମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ କ୍ୱେଶ୍ଚିନ୍ରେ କହିଛି ପିଲେ, କହିଲା ଯଦି ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଉଛି ତେବେ ତ୍ରିଭୁଜ ଦ୍ୱୟ ଆମର ସର୍ବସମ ହେବେ। ତାହେଲେ ଆମେ ସେଇଆ ଲେଖିଲେ ଦତ୍ତ ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ ତ୍ରିଭୁଜ DEF ର କ୍ଷେତ୍ରଫଳ, କ୍ଷେତ୍ରଫଳ ସମାନ ହେଲେ ସଦୃଶ ହେବେ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରାମାଣ୍ୟ କ'ଣ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ପ୍ରମାଣକୁ ଯିବା, ବହୁତ ସିମ୍ପଲ ପ୍ରମାଣ ପିଲେ। ଆମେ ଜାଣିଛନ୍ତି ଦୁଇଟି ତ୍ରିଭୁଜ ଯେତେବେଳେ ସଦୃଶ ହେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ମୁଁ ଅଲରେଡ଼ି ଆର ଡାଟା ପୂର୍ବ ଭିଡ଼ିଓରେ କହିଛି ପିଲେ, ଯଦି ତମେ ଦେଖିନା ପୂର୍ବ ଭିଡ଼ିଓକୁ ଯାଇ ଦେଖିପାର। ତାହେଲେ ଆମେ ଲେଖିପାରିବା କ'ଣ ନା, ଯେହେତୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF, ତେଣୁ ତ୍ରିଭୁଜ ABC ର କ୍ଷେତ୍ରଫଳ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ କ'ଣ ହବ? ଅନୁରୂପ ବାହୁର ବର୍ଗାନୁପାତ, ଅର୍ଥାତ୍ AB square by D square ସମାନ BC square by EF square ସମାନ AC square by DF square। Implies ତ୍ରିଭୁଜ ABC ର କ୍ଷେତ୍ରଫଳ ଆଉ ତ୍ରିଭୁଜ DF ର କ୍ଷେତ୍ରଫଳ ସମାନ, ତେଣୁ ଦି ଜଣଙ୍କୁ ହରିଲେ ଆମର 1 ଆସିବ। ତେଣୁ ଲେଖିଲେ 1 ସମାନ AB Bai, ମୁଁ ଗୋଟେରେ ଲେଖିଦେଉଛି AB Bai D ର ସ୍କୋୟାର ସମାନ, ଏଟାକୁ ଗୋଟେରେ ଲେଖିଦେଉଛି BC Bai EF ର ସ୍କୋୟାର ସମାନ AC Bai DF ର ସ୍କୋୟାର। ଭଲସେ ଲକ୍ଷ୍ୟ କର। ତାହେଲେ ଇମ୍ପ୍ଲାଇଜ୍ ଅତଏବ ଲେଖିଦେବା କ'ଣ ପିଲା, ଭଲସେ ଲକ୍ଷ୍ୟ କର, ଯେତେବେଳେ ଆମର ଏଇଭଳିଆ ଡାଟା ଆସିବ ତେଣୁ ଆମେ କ'ଣ କରିପାରିବା? ଏଇ ଦୁଇଟାକୁ ପ୍ରଥମ ତୁଳନା କରିବା। ଭଲସେ ଲକ୍ଷ୍ୟ କର, ଯେତେବେଳେ ମୁଁ ଏଇ ଦୁଇଟାକୁ ତୁଳନା କରିମି ତାହେଲେ AB Bai D କେତେ ହେବ ନା 1ର ରୁଟ୍ ଓଭର ସେଇ 1, ତାହେଲେ AB କେତେ ହେଇଯିବ ନା ଡି। ତାହେଲେ ଅତଏବ AB ସମାନ DE। ଏଇ ଦୁଇଟାକୁ ତୁଳନା କଲେ ଫେର ଏଇଟାକୁ ଆ ସହିତ ଯେତେବେଳେ ଆମେ ତୁଳନା କରିବା BC Bai EF କେତେ ହେବ ନା 1ର ରୁଟ୍ ଓଭର, 1ର ରୁଟ୍ ଓଭର ହେବ 1, ତେଣୁ BC ହେଇଯିବ EF। ତେଣୁ ଆମେ ଲେଖିଲେ BC ସମାନ EF। ଏଟା ମଧ୍ୟ ସେମିତି ହେବ AC ସମାନ DF। ତେଣୁ ଆମର ସମାନ ହେଇଗଲା। ପୂର୍ବ ଭିଡ଼ିଓରେ ଆମେ ଯେମିତି କରିଥିଲେ ଆକୁ ସେମିତି ମଧ୍ୟ ଲେଖିବା। କ'ଣ ନା ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ AB ସମାନ DE, BC ସମାନ EF, AC ସମାନ DF। ତାହେଲେ କୋଉ ସର୍ବସମତା ପଡ଼ିଲା ନା ବା ସର୍ବସମତା ଅନୁସାରେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଠିକ ଅଛି ପିଲେ, ମୁଁ ଭାବୁଛି ତମେ ଜାଣିପାରିଥିବ। ଦେଖ, ଭଲସେ ଚେଷ୍ଟା କର, ଯଦି କ'ଣ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଠିକ ଅଛି, thank you.